ମହଙ୍ଗା ପଡିଲା ବିଦେଶ ବୁଲା। ତିନି ପ୍ୟାକ୍ସ ସମ୍ପାଦକ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରୁ ଦେହ ଅସୁସ୍ଥତା ଛୁଟି ନେଇ ଥାଇଲାଣ୍ଡ ବୁଲିବାକୁ ଯାଇଥିଲେ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ବୌଦ୍ଧ ଜିଲ୍ଲାର ଖୁଣ୍ଟବନ୍ଧ, ବୌଦ୍ଧ ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଜିଲ୍ଲାରେ ଚାଷୀ ପଞ୍ଜୀକରଣ ଓ ସାର ବିକ୍ରୟ ଚାଲିଥିବା ବେଳେ ସମ୍ପୃକ୍ତ ପ୍ୟାକ୍ସ ସମ୍ପାଦକ ବିଦେଶ ବୁଲିବାକୁ ଯାଇଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ବୌଦ୍ଧ ସହକାରୀ ସମବାୟ ନିବନ୍ଧକ ଫକୀର ମୋହନ ବାଗ, ଖୁଣ୍ଟବନ୍ଧ ପ୍ୟାକ୍ସ ସମ୍ପାଦକ ଦେବାଶିଷ ମିଶ୍ର, ବୌଦ୍ଧ ପ୍ୟାକ୍ସ ସମ୍ପାଦକ ସତ୍ୟଜିତ କର ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକ ସଞ୍ଜୀବ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଖୁଣ୍ଟବନ୍ଧ ପ୍ୟାକ୍ସ ସମ୍ପାଦକ ଦାୟିତ୍ୱ ଡେଲିବନ୍ଧ ପ୍ୟାକ୍ସ ସମ୍ପାଦକ ସୀତାରାମ ମେହେରଙ୍କୁ, ବୌଦ୍ଧ ପ୍ୟାକ୍ସ ସମ୍ପାଦକ ଦାୟିତ୍ୱରେ ବଡ଼ିଗାଁ ପ୍ୟାକ୍ସ ସମ୍ପାଦକ ଶିଶିର ବେହେରାଙ୍କୁ ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକ ଦାୟିତ୍ୱରେ ଡିଲେଶ୍ୱର ପ୍ୟାକ୍ସ ସମ୍ପାଦକ ଶୁଭ୍ରଜିତ ପ୍ରଧାନଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ଅଧିକ ଆଲୋଚନା କରିବା ଏ ନିଲମ୍ବନକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଣ୍ଟାମାଳ ରିପୋର୍ଟର ସୁଶାନ୍ତ ସାହୁ। ସୁଶାନ୍ତ, ବର୍ତ୍ତମାନ ଇଏ ସିଧାସଳଖ କାର୍ଯ୍ୟାନୁଷ୍ଠାନର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସରକାରୀ ଚାକିରି କରୁଛନ୍ତି ସେମାନେ କହିପାରିବା ଗୋଟେ ପ୍ରକାର, କିନ୍ତୁ ଲୋକଙ୍କର ସାହାଯ୍ୟ ନ କରି, ଲୋକଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ ନ କରି ବିଦେଶ ବୁଲିବାକୁ ଯାଉଛନ୍ତି ଏବଂ ସିଧାସଳଖ ନିଲମ୍ବିତ ମଧ୍ୟ ହେଉଛନ୍ତି। କ'ଣ ଅଧିକ ସୂଚନା ଏ ଘଟଣାକୁ ନେଇକି?
ଦେଖନ୍ତୁ ଅଲୋକିକ, କିଛି ଦିନ ତଳେ ବିଦେଶ ବୁଲି ଯାଇଥିଲେ ଏଇ ଯୋଉ ସମ୍ପାଦକମାନେ। ତେବେ ଏମାନଙ୍କ ଏବେ ବିଦେଶ ବୁଲା ମହଙ୍ଗା ପଡ଼ିଛି। ତାଙ୍କର ଦେହ ଅସୁସ୍ଥତା ଛୁଟି ନେଇ ଏମାନେ ବିଦେଶ ବୁଲି ଥାଇଲାଣ୍ଡ ଯାଇଥିଲେ। ତେବେ ଅବହେଳା କରିଥିବା ଅଭିଯୋଗରେ ଖୁଣ୍ଟବନ୍ଧ, ବୌଦ୍ଧ ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି ଅଲୌକିକ।
ନିଶ୍ଚିତ ଭାବେ ଅଧିକ ସୂଚନା ମିଳୁଛି ଯେ ନିଲମ୍ବନ କରାଯାଇଛି ବୋଲି, କିନ୍ତୁ କେଉଁଭଳି ପରିସ୍ଥିତିରେ ତାଙ୍କୁ ନିଲମ୍ବନ କରାଗଲା ଏବଂ କାରଣ ଯାହା ଦର୍ଶାଇଲେ ଯେ ଅସୁସ୍ଥତା ଛୁଟି ନେଇ ବିଦେଶ ବୁଲିବାକୁ ଯାଇଥିଲେ, ତେବେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ କୌଣସି ପ୍ରକାର ସେଭଳି ଅଭିଯୋଗ ଥିଲା କି? ପୂର୍ବରୁ ମଧ୍ୟ କାର୍ଯ୍ୟରେ ଅବହେଳାର ଅଭିଯୋଗର ଚିତ୍ର ସାମ୍ନାକୁ ଆସିଥିଲା କି ସୁଶାନ୍ତ?
ନିହାତି ପକ୍ଷେ କିଛି ଦିନ ପୂର୍ବରୁ ଏମାନେ ବିଦେଶ ଯାଇଥିବା ଯେତେବେଳେ ସୂଚନା ମିଳିଥିଲା, ସୋନପୁର ଜିଲ୍ଲାର ତିନି ଜଣ ସମ୍ପାଦକଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ହଉ କିମ୍ବା ଲୋକଙ୍କର ଗୋଟେ ପ୍ରଶ୍ନ ଉଠିଥିଲା, ସୋନପୁରରେ କାର୍ଯ୍ୟାନୁଷ୍ଠାନ, ବୌଦ୍ଧରେ କାହିଁକି ନୁହେଁ? ଏହାକୁ ନେଇକି ବାରମ୍ବାର କାର୍ଯ୍ୟାନୁଷ୍ଠାନ ଉଠିଥିଲା। ଯେତେବେଳେ ଏ ସମ୍ପର୍କରେ ଆରସିଏସ୍ ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ ଓ ତଦନ୍ତ କରିବା ପରେ ଏହି ତିନି ସମ୍ପାଦକଙ୍କୁ ନିଲମ୍ବନ କାଲି କରାଯାଇଥିବା ସୂଚନା ମିଳିଛି।
ସୁଶାନ୍ତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯେଉଁ ନିଲମ୍ବିତ ତିନି ସମ୍ପାଦକଙ୍କ କାହାର ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? ସେମାନେ କ'ଣ କହୁଛନ୍ତି ତାଙ୍କ ନିଲମ୍ବନ ପ୍ରସଙ୍ଗରେ?
ଦେଖନ୍ତୁ, ଏ ସମ୍ପର୍କରେ ଅଧିକାରୀଙ୍କ ପ୍ରତିକ୍ରିୟା କିମ୍ବା ସମ୍ପାଦକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଉ ଯଦି କହିବା, ଏଇ ଯୋଉ ଚିଠି ମାଧ୍ୟମରେ ଅନ୍ୟ ତିନି ଜଣ ସମ୍ପାଦକଙ୍କୁ ତାଙ୍କ ପ୍ୟାକ୍ସ ଗୁଡ଼ିକର ଦାୟିତ୍ୱ ଦିଆଯାଇଛି।
ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଶାନ୍ତ ସାହୁ, କଣ୍ଟାମାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।